ସବୁ ବାପା ମା ଚାହାନ୍ତି ମୋ ପୁଅ ପାଠ ପଢ଼ି ଚାକିରି କରୁ, କିନ୍ତୁ ଏଠି ନିଜେ ବାପା ଚାହିଁଲେ ମୋ ପୁଅ ପାଠ ପଢ଼ି ଚାଷବାସ କରୁ, ଆଉ ତାହା ହିଁ ହେଲା। ପୁଅ ଗ୍ରାଜୁଏସନ୍ ସାରିବା ପରେ ଚାକିରି ପଛରେ ନ ଗୋଡ଼ାଇ ଚାଷ ପ୍ରତି ମନ ବଳାଇଲା, ଆଉ ସେହି ଚାଷରୁ ଏବେ ମାସିକ ପ୍ରାୟ 1 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଏ କାହାଣୀଟି ହେଉଛି ବାଲେଶ୍ୱର ରେମୁଣା ମଙ୍ଗଳପୁର ଗାଁର ମନୋରଞ୍ଜନଙ୍କର। ସେ ଗ୍ରାଜୁଏସନ୍ ସାରିବା ପରେ ଚାକିରି ପଛରେ ନ ପଡ଼ି ବାପା ଶିଖିଥିବା ଛତୁ ଚାଷ ପ୍ରତି ମନ ବଳାଇଥିଲେ, ଆଉ ସେହି ଛତୁ ଚାଷକୁ ସେ ଏକ ନୂଆ ପ୍ରଣାଳୀରେ କରିବାକୁ ଚେଷ୍ଟା କଲେ, ଯେଉଁଥିରେ ସେ ସଫଳ ବି ହୋଇଛନ୍ତି।
ମୁଁ ପ୍ରଥମେ ତ ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଗଲା, ତ ମୁଁ ଭାବିଲି ଚାକିରି ପଛରେ କାହିଁକି ଗୋଡ଼େଇବି, ଚାକିରି ପଛରେ ନ ଗୋଡ଼େଇକି ଗୋଟେ ଭଲ ବିଜନେସ୍ ଆରମ୍ଭ କରିବି। ସେଇଥିପାଇଁ ମୁଁ ଭାବିଲି ଆମର ଛତୁ ଚାଷ ହିଁ ଆରମ୍ଭ ହେଉଥିଲା। ମୁଁ କେମିତି ଛତୁ ଚାଷ ଆଉ ଟିକେ ଉନ୍ନତ ଧରଣର ନୂଆ ପଦ୍ଧତିରେ କରିକି କମ୍ ଖର୍ଚ୍ଚରେ ଭଲ ଇନକମ୍ କରିବି। ମାନେ ଚାକିରି ପଛରେ ଗୋଡ଼େଇଥିଲେ ଆମେ ମାସକୁ 15-20 ହଜାର ଟଙ୍କା ପାଇଥାନ୍ତେ, ଆମେ ବିଜନେସ୍ କରିଲେ ନିହାତି ମାସକୁ 25ରୁ 50 ହଜାର ଟଙ୍କା ନିହାତି ଆମେ ପାଇପାରିବୁ। ସେଥିପାଇଁ ଚାକିରି ପଛରେ ନ ଗୋଡ଼େଇକି ମୁଁ ସମସ୍ତଙ୍କୁ ଯେଉଁ ଅନୁରୋଧ କରିକି କହୁଛି, ଆମର ଏ ଯୁବ ଚାଷୀମାନଙ୍କୁ, ସେ ଚାକିରି ପଛରେ ନ ଗୋଡ଼େଇ ଗୋଟେ ଭଲ ବିଜନେସ୍ ଆରମ୍ଭ କରନ୍ତୁ। ଭଲ ବିଜନେସ୍ରେ କିଛି ବହୁତ ଦୁଇ ପଇସା।
ଲାଭାନ୍ୱିତ ହେଉଛନ୍ତି ଏ ଚାଷରୁ?
ଏ ଚାଷରୁ ଆମେ ଗୋଟେ ନୂଆ ପଦ୍ଧତିରେ କରୁଛେ, ଆଉ ସେ ନୂଆ ପଦ୍ଧତିରେ ଆମର ଭଲ ପ୍ରଫିଟ୍ ବି ହେଉଛି। ଯଦି ଆମେ ମାସକୁ 40ରୁ 50 ହଜାର ଟଙ୍କା ଆମେ ଇନକମ୍ କରିପାରୁଛୁ, ତା ସହିତ ଘର ଖର୍ଚ୍ଚ ଧରିକି।
କ'ଣ କେମିତି ଚାଷର ପ୍ରୋସେସିଂ ରହିଛି?
ପ୍ରୋସେସିଂ ରହିଛି, ଆମର ସହିତ କୁଟା ହେଉଛି, ତୁଳା ଆସୁଛି, ତୁଳା ସହିତ କୁଣ୍ଡା ଚୂନ ମିଶେଇକି ତାକୁ ଖତ କରି ସାରିଲା ପରେ ତାକୁ ବାହାରେ ବି ପକାଉଛେ, ଘର ଭିତରେ ବି ଆପଣ ଦେଖିପାରୁଛନ୍ତି, ଘର ଭିତରେ ବି ପକାଉଛେ। ଭଲ ଛତୁ ଅମଳ ହେଉଛି।
କ'ଣ ସେ ଛତୁର ନାଁ, କେତେ ପ୍ରକାର ଛତୁ ଅମଳ ହେଉଛି ଆଉ
ଛତୁ ଆମର ଇଏ ପାଳ ଛତୁ ହେଉଛି, 365 ଦିନ ଯାକ ପାଳ ଛତୁ ହେଉଛି, ଢିଙ୍ଗିରି ଛତୁ ବି ହେଉଛି, ମିଲ୍କ ମସରୁମ୍ ଛତୁ ହେଉଛି, ଏମିତିକା ଛତୁ ହେଉଛି। ଆଉ
ଏବେ ତାଙ୍କ ପାଖରେ ଛତୁ ମଞ୍ଜି ମେସିନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଛତୁ ଚାଷ ଉପକରଣ ରହିଛି। ସେ ଏକ ନୂଆ ପ୍ରଣାଳୀରେ ଛତୁ ଚାଷ କରି ବେଶ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି, ଆଉ ଅନ୍ୟମାନଙ୍କୁ ବି ଏଥିପ୍ରତି ଉତ୍ସାହିତ କରୁଛନ୍ତି। ପୁଅ ମନୋରଞ୍ଜନଙ୍କ ଏଭଳି ପ୍ରୟାସ ଓ ଆଗ୍ରହ ଦେଖି ବାପା ବି ଖୁସି।
ମୁଁ ଶିକ୍ଷା ନେନି ଓଇଟିରୁ, ଯେ ଭୁବନେଶ୍ୱର ଓଇଟିରୁ ଶିକ୍ଷା ନେନି। ଶିକ୍ଷା ନେଇ ସାରିଲା ପରେ, ହଁ, ଯେ ଶିକ୍ଷା ନେଇ ସାରିଲା ପରେ ମୁଁ ଦେଖିନି ଯେ ଚାକିରି ବିଷୟରେ ଗୋଡ଼େଇଲେ କିଛି ଫାଇଦା ହେବନି। ତାକୁ ଏଇ ଧନ୍ଦା ଭିତରେ ଆମେ ପୁରେଇଲେ। ପୁରେଇଲା ପରେ ଆରାମରେ ଆମେ ଚାଷ କରିକି ଚଳୁଛୁ ଭଲ।
କେମିତି କ'ଣ ଚାଷ କରୁଛନ୍ତି ଆଉ କୋଉ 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 ପ୍ରକାରର ଚାଷ କରୁଛନ୍ତି?
ଯେ କେଉଁ ପ୍ରକାର ଏଇ କମ୍ପୋଷ୍ଟ ମେଥଡ଼ରେ ମୁଁ ଚାଷ କରୁଛି। ଯେ 365 ଦିନ ଯାକ ଚାଷ ହେବ।
ଚାଷ ହେବ।
ହେବ, ଆଉ ରୋଜଗାର ଭଲ ଅଛି, କିନ୍ତୁ ସରକାରୀ ସହାୟତା ମୋତେ କିଛି ମିଳୁନାହିଁ।
ଛତୁ କ'ଣ କ'ଣ ଛତୁ ସବୁ ରଖିଛନ୍ତି?
ଛତୁ ରଖିଛି, ପାଳ ଛତୁ ରଖାହେଇଛି ଆଉ ଘିଙ୍ଗିରି ଛତୁ ରଖାହେଇଛି। ଆମର ତ ପାଳ ଛତୁ 365 ଦିନ ଯାକ ହେବ, ଆଉ ଆମେ କାହିଁକି ଘିଙ୍ଗିରି ଛତୁ କରିବୁ? ଆଉ ଯଦି ଯିଏ ଘିଙ୍ଗିରି ଛତୁର, ପାଳ ଛତୁର ଯିଏ ଲାଇନ୍ ନ ଜାଣିଛି, ସେ ଘିଙ୍ଗିରି ଛତୁ କରିବ। ଇଏ ବାର୍ଷିକ ଆମେ 50-60 ହଜାର ଟଙ୍କା ରୋଜଗାର, ମାନେ ସବୁ ଘର ଖର୍ଚ୍ଚ କରିକି ବର୍ଷକୁ ବାପ ପୁଅ ଦିହେଁ 1,20,000 ଟଙ୍କା ରଖିଦେଉଛୁ।
କେତେ କ'ଣ ବାର୍ଷିକ ଲାଭ ହେଉଛି?
2020ରେ ଗ୍ରାଜୁଏସନ୍ ପରେ ଛତୁ ଚାଷରେ ଲାଗି ପଡ଼ନ୍ତି ମନୋରଞ୍ଜନ। ଆରମ୍ଭରୁ ଅନେକ ବାଧାବିଘ୍ନର ସାମ୍ନା କରନ୍ତି, ଅନେକ କ୍ଷତି ମଧ୍ୟ ସହିବାକୁ ପଡ଼ିଛି, କିନ୍ତୁ ଧୀରେ ଧୀରେ ତାଙ୍କ ପ୍ରୟାସକୁ ସଫଳ କରିବାକୁ ଚେଷ୍ଟା କରନ୍ତି, ଆଉ ଏବେ ସେ ଜଣେ ସଫଳ ଛତୁ ଚାଷୀ। ବର୍ଷଯାକ ମଧ୍ୟରେ ସେ ଡିଙ୍ଗିରି ଛତୁ, ପାଳ ଛତୁ, ମିଲ୍କ ମସରୁମ୍ ଭଳି 3ରୁ 4 ପ୍ରକାରର ଛତୁ ଉତ୍ପାଦନ କରନ୍ତି। ମନୋରଞ୍ଜନଙ୍କ କହିବା ଅନୁଯାୟୀ ଡିକମ୍ପୋଷ୍ଟ ପ୍ରଣାଳୀରେ ବର୍ଷସାରା ଖୁବ୍ କମ୍ ଖର୍ଚ୍ଚରେ ଅଧିକ ଛତୁ ଅମଳ ହୋଇଥାଏ। ଛତୁ ଚାଷ ପାଇଁ ସେ ସ୍ୱତନ୍ତ୍ର କୋଠରୀ କରିଛନ୍ତି, ଯେଉଁଥିରେ ବାୟୁମଣ୍ଡଳର ଆର୍ଦ୍ରତା ଓ ତାପମାତ୍ରା ସ୍ଥିର ରଖିବାକୁ ପଡୁଛି। ପାଳ ଛତୁ ଚାଷ ପାଇଁ 30ରୁ 32 ଡିଗ୍ରୀ ତାପମାତ୍ରା ଓ ଆର୍ଦ୍ରତା 95ରୁ 100 ରହିବା ଦରକାର, ଯାହାଦ୍ୱାରା ଭଲ ଛତୁ ଅମଳ ହୁଏ। ଏହି ପ୍ରଣାଳୀରେ ଛତୁ ଚାଷ କଲେ ଖୁବ୍ କମ୍ ନଡ଼ାରେ ଭଲ ଅମଳ ହୋଇଥାଏ। ପ୍ରଥମେ ସମାନ ପରିମାଣର ନଡ଼ା ଓ ତୁଳା ମିଶାଯାଏ। ଏହାପରେ କୁଣ୍ଡା, ଚୂନ ଓ ଖତ ଗୋଳାଇ ଦିଆଯାଏ। ଆମୋନିଆ ଗ୍ୟାସ୍ ବାହାରିଯିବା ପରେ ଚାମ୍ବରରେ ବାମ୍ଫ ଦେଇ ବେଡ୍ ପକାଯାଇଥାଏ। ଏହାର 9 ଦିନ ପରେ ମଞ୍ଜିରୁ କଢ଼ ଆସେ ଓ 12 ଦିନ ପରେ ଅମଳ ହୋଇଥାଏ। ଗୋଟିଏ ଗୋଟିଏ ବେଡ୍ରୁ 2 କିଲୋ ଛତୁ ଅମଳ ହେଉଥିବା ବେଳେ ଦିନକୁ 8ରୁ 10 କିଲୋ ଛତୁ ଅମଳ ହେଉଛି। ଏହାକୁ 250ରୁ 300 ଟଙ୍କାରେ ବିକ୍ରି କରାଯାଇଥାଏ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।